ନାଗେଶ୍ୱର ରାଓଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ମୁଜାଫରପୁର ସେଲ୍ଟର ହୋମ୍ ମାମଲାର ତଦନ୍ତକାରୀ ଅଧିକାରୀଙ୍କ ବଦଳି ଘଟଣାରେ ସିବିଆଇର ପୂର୍ବ ଅନ୍ତରୀଣ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ତାଙ୍କର କ୍ଷମା ଆବେଦନକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିବା ସହ 1 ଲକ୍ଷ ଟଙ୍କା ଜରିମାନା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ଏହାର ଶୁଣାଣି କରି ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେ ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟ ଜାରି ରହିବ, ସେ ପର୍ଯ୍ୟନ୍ତ ନାଗେଶ୍ୱର ରାଓ ଓ ଅନ୍ୟ ଅଧିକାରୀ କୋର୍ଟ ରୁମ୍ ପରିସରରେ ବସିବାକୁ ପଡ଼ିବ ବୋଲି କଡ଼ା ବାଣୀ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ମୁଜାଫରପୁର ସେଲ୍ଟର ହୋମ୍ର ଯାଞ୍ଚ କରୁଥିବା ଟିମ୍ ମଧ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସଫା ସଫା ମନା କରିଦେଇଛନ୍ତି କୋର୍ଟ।